ଆଉ ଦିଶା ତମରି କଥା ମାନିକି, ତମରି ଆଦେଶ ମାନିକି କାମ କରୁଥିଲା ସବୁ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ସବୁ ଘଟଣା ଘଟିଲା ତମର ମନେ ନାହିଁ? କେଉଁ କେଉଁ ଭଳିଆ ପରିସ୍ଥିତି ସବୁ ସୃଷ୍ଟି ହେଇଥିଲା ଘରେ। ତେଣୁ ମୁଁ ଚାହୁଁନି ରାଗିଣୀଙ୍କ ସହିତ ବି ସେମିତି ସବୁ ଘଟଣା ଘଟୁ।
ଘଟଣା? କି ଘଟଣା ଦାଦା?
ଆରେ ମା, ଦିଶା ଯେତେବେଳେ ଆମ ଘରେ ଥିଲା କ'ଣ ସବୁ ଘଟଣା ଘଟିଥିଲା ତୁ କ'ଣ ଜାଣିନୁ ନା ତୋର ମନେ ନାହିଁ? ଏ ଚାରୁଙ୍କୁ ମୁଁ ଦିଶା ଆସିବା ଆଗରୁ 100 ଥର କହିଥିବି, ଦିଶା ଆସୁଛି ଆସୁ ଘରକୁ, ଆମର କିଛି ଅସୁବିଧା ନାହିଁ, କିନ୍ତୁ ଦିଶା ପାଇଁ ଆମ ଘରେ କୌଣସି ପ୍ରକାର ଅଘଟଣ ଯେମିତି ନ ଘଟୁ, ଯାହାଦ୍ୱାରା ଆମେ ସମସ୍ତେ ପୁଣି ଥରେ ଅସୁବିଧାରେ ପଡ଼ିବା।
ଦାଦା, ଆପଣ ଠିକ୍ କଥା କହୁଛନ୍ତି। ରୁହନ୍ତୁ, ମୁଁ ଯାଉଛି ଦେଖୁଛି। ରାଗିଣୀ,
ତମ କଥା ଶୁଣିକିନା ମୋତେ ବହୁତ ଡର ଲାଗିଲାଣି। ମୁଁ ତାକୁ କହିଥିଲି ତୋ ମନ ଭଲ ନାହିଁ, ତୁ ଯଦି ଆସିବୁ ଆ, କିନ୍ତୁ ଅଲଗା କୌଣସି କଥାରେ ବି ମୁଣ୍ଡ ପୁରେଇବୁନି। ଯଦି ସେ ମୋ କଥା ନ ଶୁଣିବ ତାହେଲେ ମୁଁ ଆଉ କ'ଣ କରିପାରିବି କହୁନ?
ରାଗିଣୀ, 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 କବାଟ ଖୋଲ। ରାଗିଣୀ, କ'ଣ କରୁଛ? କବାଟ ଖୋଲ।
କ'ଣ ହେଲା? ଜିନା ତ ଯାଇଥିଲା ରାଗିଣୀକୁ ଡାକିବା ପାଇଁ। ଜିନାର ପାଟି ଶୁଣାଯାଉଛି, କିନ୍ତୁ ରାଗିଣୀଙ୍କର ତ ପାଟି ଶୁଣାଯାଉନି।
ରାଗିଣୀ, କବାଟ ଖୋଲ।
ମୋତେ ଜମା ବି ଠିକ୍ ଲାଗୁନି। ଚାଲ ସମସ୍ତେ ଟିକେ ଦେଖିବା।
ରାଗିଣୀ, କବାଟ ଖୋଲ। ରାଗିଣୀ, ରାଗିଣୀ।
ଜିନା, ରାଗିଣୀ।
ଦାଦା, ରାଗିଣୀ କବାଟ ଖୋଲୁନାହାନ୍ତି। ମୁଁ କେତେ ଡାକି ସାରିଲିଣି।
ରାଗିଣୀ କବାଟ ଖୋଲୁନାହାନ୍ତି। ରାଗିଣୀ,
ରାଗିଣୀ, ରାଗିଣୀ, କବାଟ ଖୋଲ।
ଆରେ କବାଟ ଖୋଲ।
ରାଗିଣୀ ଦିଦି, ରାଗିଣୀ ଦିଦି, କବାଟ ଖୋଲ। ରାଗିଣୀ, କବାଟ ଖୋଲ ପ୍ଲିଜ।
ଶୁଣୁଛ, ଯଦି ଏ ଝିଅ କିଛି କରିଦିଏ ତାହେଲେ ମୁଁ ଦିଦିକୁ କ'ଣ ଉତ୍ତର ଦେବି? ମୋତେ ବହୁତ ଡର ଲାଗୁଛି। ରାଗିଣୀ, ରାଗିଣୀ, କବାଟ ଖୋଲ। ରାଗିଣୀ, କବାଟ ଖୋଲ।
ରାଗିଣୀ ଦିଦି, ପ୍ଲିଜ କବାଟ ଖୋଲ।
ନା, ଆମେ ସମସ୍ତେ ଡାକି ସାରିଲେଣି, ତଥାପି ରାଗିଣୀ କବାଟ ଖୋଲୁନାହାନ୍ତି। ଏବେ କବାଟ ଭାଙ୍ଗିବାକୁ ପଡ଼ିବ। ଜିନା, ମାରେ ତୁ ପଛକୁ ଆସିଲୁ। ଚାରୁ, ମୁଁ ଧକ୍କା ଦେଉଛି କବାଟକୁ, ତମେ ମୋ ସାଙ୍ଗରେ ଟିକେ ଧକ୍କା ଦିଅ।
ରାଗିଣୀ, ତମେ ଏପର୍ଯ୍ୟନ୍ତ କବାଟ କ'ଣ ପାଇଁ ଖୋଲୁନଥିଲ? ଜାଣିଛ ଆମେ ସମସ୍ତେ କେତେ ଡାକିଛୁ ତମକୁ?
ମୋର ମନ ଭଲ ନଥିଲା ବୋଲି ମୁଁ ଗୀତ ଶୁଣୁଥିଲି।
ଚାଲ ଆମେ ସେପଟୁ ଯିବା।
ଚାରୁ, ତମେ କ'ଣ ଏମିତି ସମସ୍ତଙ୍କ ସାମ୍ନାରେ ମୋ ଉପରେ ପଡ଼ିକି ରହିଥିବ ନା କ'ଣ?
ଶୁଣ, ତମ ମତେ ଆଉ କେବେ ଏମିତି ଡରେଇବନି ହେଲା?
ବହୁତ ଦିନ ହେଇଗଲା ତମେ ଏମିତି ମୋ ଉପରେ ପଡ଼ିନଥିଲ ତ, ସେ ଯେକୌଣସି ବାହାନା ହଉ ପଛେ ତମେ ତ ମୋ ଉପରେ ପଡ଼ିଲ ନା, ମୋତେ ବଢ଼ିଆ ଲାଗିଲା।
ବେଲଜ୍ଜା କୋଠିକାର। ତଳକୁ ଚାଲ, ତମ କଥା ବୁଝୁଛି ହେଲା।
ଚାଲୁନ।
ମୁଁ ଘରେ ନଥିଲା ବେଳେ ଏଠିକି କିଏ ଆସିଥିଲେ?
ନା ତ ଭାଇ, ମୁଁ ତ ଏଠି ସବୁବେଳେ ଅଛି, କାହିଁ କେହି ତ ଆସିନାହାନ୍ତି।
ଆଚ୍ଛା, ଆଗରୁ ଅଭିନବ ଜୟଦେବ ଅଫିସରୁ କିଏ ଆସିଥିଲା?
ନା ଭାଇ, କେହି ଆସିନାହାନ୍ତି। କିନ୍ତୁ ହଁ, ମୁଁ ଆମ ଏରିଆର ଲୋକମାନଙ୍କ ପାଖରୁ ଶୁଣୁଥିଲି କି ଆପଣଙ୍କ ବିଷୟରେ କିଏ ଜଣେ ପଚରା ପଚରି କରୁଥିଲେ, ଆଉ ସେ କୁଆଡ଼େ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ବୋଲି ମୁଁ ଶୁଣିଲି ଯାହା।
ଓ, ଏବେ ବୁଝିଲି ମୁଁ। ତାମାନେ ଅଭିନବ ଜୟଦେବ ମୋ ବିଷୟରେ ପତା ଲଗାଇବା ପାଇଁ କାହାକୁ ଗୋଟେ ପଠେଇଛି। ଶୁଣ, କାଲି ସକାଳେ ମୁଁ ଏଠୁ ଚାଲିଯିବି। ମୋର ଗୋଟେ ବହୁତ ଜରୁରୀ କାମ ଶେଷ କରିବାର ଅଛି। ମୁଁ ତୋତେ କିଛି ଟଙ୍କା ଦେବି, ତୁ ସେଇ ଟଙ୍କାରେ କିଛି ଦିନ ମ୍ୟାନେଜ୍ କରିବୁ, ବୁଝିପାରିଲୁ?
ଠିକ୍ ଅଛି ଭାଇ।
ନେ।
ମୁଁ ପ୍ରାୟ 3-4 ମାସ ପର୍ଯ୍ୟନ୍ତ ଫେରି ନପାରେ।
ଆପଣ କୁଆଡ଼େ ଯିବେ?
ମୋର ଅଫିସ କାମ ଅଛି।
ଓକେ। ଆଚ୍ଛା, ମୋତେ କହିଲେ ବର୍ତ୍ତମାନ ଆମର ଫାର୍ମ ହାଉସ୍ର କଣ୍ଡିସନ୍ କେମିତି ଅଛି? ଓକେ ଓକେ ଓକେ, ବୁଝିଲି ବୁଝିଲି ବୁଝିଲି। ହଁ ହଁ, ଗୋଟେ କାମ କରନ୍ତୁ ଗୁମାସ୍ତା ବାବୁ, ଆପଣ ଆକାଉଣ୍ଟସର ଡିଟେଲ୍ସ ସବୁ ମୋ ମୋବାଇଲକୁ ସେଣ୍ଡ କରିଦିଅନ୍ତୁ, ମୁଁ ଘରେ ତାକୁ ସବୁ ଚେକ୍ କରିଦେବି। ଓକେ, ରଖିଲି ତାହେଲେ। Okay okay.
କ'ଣ ହେଲା, ତମେ ରୁମ୍କୁ ଯିବନି କି?
ହଁ ହଁ, ଯିବି ଯିବି। ରାଗିଣୀ ଏବେ କେମିତି ଅଛନ୍ତି? ଠିକ୍ ଅଛନ୍ତି ତ?
ହଁ, ସେ ଠିକ୍ ଅଛି।
ମୁଁ ଗୋଟେ କଥା ବୁଝିପାରୁନି ଚାରୁ, ରାଗିଣୀ ମାନିକୁ ସେସବୁ କଥା କହିବା କ'ଣ ଦରକାର ଥିଲା? ରାଗିଣୀ ଅଯଥାଟାରେ ମାନିଙ୍କ ପଛରେ ପଡ଼ିଛନ୍ତି। ଆଚ୍ଛା, ତମେ ତାଙ୍କ ସହିତ କଥା ହେଲ?
ଆରେ ମୁଁ ତା ସହିତ କ'ଣ କଥା ହେବି ଆଉ କାହିଁକି?
କାହିଁକି ହବ? ଟିକେ ପଛ ଦିନକୁ ଫେରିକି ଯାଅ, ମନେ ପକା ସେଦିନର କଥା ସବୁ। ଆମରି ଏଇ ଘରେ ଦିଶା ବି ଆସିକି ରହୁଥିଲା, ଆଉ ଦିଶା ତମରି କଥା ମାନିକି, ତମରି ଆଦେଶ ମାନିକି କାମ କରୁଥିଲା ସବୁ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ସବୁ ଘଟଣା ଘଟିଲା ତମର ମନେ ନାହିଁ? କେଉଁ କେଉଁ ଭଳିଆ ପରିସ୍ଥିତି ସବୁ ସୃଷ୍ଟି ହେଇଥିଲା ଘରେ। ତେଣୁ ମୁଁ ଚାହୁଁନି ରାଗିଣୀଙ୍କ ସହିତ ବି ସେମିତି ସବୁ ଘଟଣା ଘଟୁ।
ଶୁଣ, ସେସବୁ ପଛ କଥା ମୋର ଆଉ ମନେ ପକାଅନି। ମୁଁ ମୋ ଭୁଲ ବୁଝିସାରିଛି, ଆଉ ସେମିତି ଭୁଲ କେବେ ବି ହେବନି। ତା ଛଡ଼ା ରାଗିଣୀ ଯାହା ବି କରୁଛି ନା, ତା ନିଜ ବୁଦ୍ଧିରେ କରୁଛି। ମୁଁ ତ ତାକୁ ଆମ ଘର ବିଷୟରେ ମୁଣ୍ଡ ପୁରେଇବା ପାଇଁ କହିନଥିଲି। ମୁଁ ତ ତାକୁ ବାସ୍ ଭଲ ଲାଗିବ ବୋଲି କିଛି ଦିନ ରହିବା ପାଇଁ ଆମ ଘରକୁ ଡାକିଥିଲି, କାହିଁକିନା ତା ସ୍ୱାମୀଠାରୁ ସେ ଅଲଗା ହେଇଯିବା ପରେ ତା ଜୀବନରେ କିଛି ବି ଠିକ୍ ଚାଲିନଥିଲା।
ତାହେଲେ ତ ତମେ ଭଲ କରିଛ, କିନ୍ତୁ ମୁଁ ତମକୁ ଖାଲି ଏତିକି କଥା କହୁଛି ଯେ ତମେ ଟିକେ ତାଙ୍କୁ ବୁଝାଅ। ମୁଁ ଜାଣିଛି ତମେ ବୁଝେଇଲେ ସେ ବୁଝିବେ, କାହିଁକିନା ମୁଁ ଗୋଟେ କଥା ସଫା ସଫା ଦେଖିପାରୁଛି, ରାଗିଣୀ ପୁରା ହାତ ଧୋଇକି ମାନିଙ୍କ ପଛରେ ପଡ଼ିଯାଇଛନ୍ତି, ଯେଉଁଟାକି ମୋତେ ଜମା ବି ଭଲ ଲାଗୁନି।
ରାଗିଣୀ ଆଣ୍ଟି ମୋ ମାମାଙ୍କୁ ହଇରାଣ କରିଛନ୍ତି ନୁହଁ? ଆଚ୍ଛା, ମୁଁ ବି ଦେଖୁଛି ରାଗିଣୀ ଟି କେତେ ସାହସୀ। ଯିଏ ମୋତେ ଜାଣିନାହାନ୍ତି, ଯିଏ ବି ମୋ ମାମାଙ୍କ ସାଙ୍ଗରେ ଲାଗିବା ପାଇଁ ଚେଷ୍ଟା କରିବ ତା ହାଲତ ଖରାପ ହେଇଯିବ।
ଗୋଲୁ ଆସିଲ ବାବା, ଏଠିକି ଆସ। କ'ଣ କିଛି କହିବ କି?
ନାଇଁ ନାଇଁ, ମୋତେ ନିଦ ଆସୁନି। ମୁଁ ମାମାଙ୍କୁ ନ ଦେଖିଲେ ମୋତେ ନିଦ ଆସୁନି, ସେଥିପାଇଁ ମୁଁ ଏଇଠି ଘୁରି ବୁଲୁଛି।
ତାହେଲେ ଗୋଟେ କାମ କରିବା କି, ଚାଲ ଆମ ରୁମକୁ ପଳେଇବା। ଆଜି ଜେଜ ଆଉ ନାତି ମିଶିକି ଶୋଇବା, ଚାଲ।
ନାଇଁ ନାଇଁ, ମୁଁ ଆଜି ଛିନା ଆଣ୍ଟିଙ୍କ ରୁମ୍ରେ ଶୋଇବି।
ହଉ, ତମେ ରୁମ୍କୁ ଆସ, ମୁଁ ଯାଉଛି।